ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍, ଯେଉଁ କ୍ରାଇମ୍ ସ୍ପଟ୍ରେ ଯୁବତୀଙ୍କୁ ହତ୍ୟା କରିବା ପରେ ଏ ପାଣିରେ ପଥର ମଡ଼ାଇ ଦେଇଥିଲା ଅଭିଯୁକ୍ତ। ଆଉ ଇଏ ହେଉଛି ସେଇ ତାପଙ୍ଗର ସେଇ ପଥର ଖଣି, ଯେଉଁ ପଥର ଖଣିରେ ଗତ 24 ତାରିଖ ଦିନ ନିରୁପମାଙ୍କୁ ହତ୍ୟା କରିଥିଲା ବିଭତ୍ସ ଭାବରେ। ଏବଂ ଏଇ ଜାଗାରେ ଆସି ଅଭିଯୁକ୍ତ ଯିଏ ରହିଛନ୍ତି, ଅଭିଯୁକ୍ତ ଏବଂ ନିରୁପମା ଏଠି ରିଲ୍ସ କରିଥିଲେ। ରିଲ୍ସ କରିବାର କିଛି ସମୟ ପରେ ଉଭୟଙ୍କ ଭିତରେ କୌଣସି ଘଟଣାକୁ ନେଇ ପାଟିତୁଣ୍ଡ ହୋଇଥିଲା ଏବଂ ଶେଷରେ ଦେବାଶିଷ ବିଷୋୟୀ ଯେତେବେଳେ ନିରୁପମାକୁ ତଣ୍ଟି ଚିପି ହତ୍ୟା କରିବା ପରେ ଏଇ ପାଣିରେ ମାଡ଼ି ବସିଥିଲେ। ଏବଂ ଯାହା ପୋଲିସ ଗତକାଲି ଏ ସ୍ପଟକୁ ଆସିଥିଲା ଦେବାଶିଷ ବିଷୋୟୀକୁ ନେଇକି, ଦେବାଶିଷ ଦେଖାଇଥିଲା, ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ବୋଟଲ ଗୁଡ଼ା ଭାସୁଛି, ସେଇ ଜାଗାରେ ସିଏ ତା ମୃତଦେହକୁ ଏକ ଯେଉଁ ରହିଛି ଦଉଡ଼ି ସାହାଯ୍ୟରେ ପଥର ମଡ଼ାଇ ସେଠି ମାଡ଼ି ଦେଇଥିଲା। ଏବଂ ପୋଲିସ ଯେତେବେଳେ ତଦନ୍ତ କରିଥିଲା, ସେ ଅଧା, ଅର୍ଥାତ୍ ଅଣ୍ଟା ଠାରୁ ଗୋଡ଼ ପର୍ଯ୍ୟନ୍ତ ମୃତଦେହକୁ ଜବତ କରିଥିଲା। କିନ୍ତୁ ଅଣ୍ଟା ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଯେଉଁ ମୃତଦେହ ରହିଛି, ଏବେ ବି ଏ 200 ଫୁଟ ଗଭୀର ଥିବା ଏଇ ଯେଉଁ ପାଣି ରହିଛି, ସେ ପାଣି ଭିତରେ ରହିଛି। ତେଣୁକରି ଅଧା ମୃତଦେହ ଜବତ କରାଯାଇଛି, ଅଧା ମୃତଦେହ ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଣି ଭିତରେ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ପଥର ଖଣି ଦେଖୁଛନ୍ତି, ଯେଉଁଟାକି ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଏଟାକୁ ପ୍ରଶାସନ ତରଫରୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ପ୍ରଶ୍ନ ଉଠୁଛି, ନିଷିଦ୍ଧାଞ୍ଚଳ ଜାଗାକୁ କିଭଳି ଭାବରେ ଆସିଲେ? କାହିଁକି ଏଠି ପୋଲିସ ପ୍ରଶାସନର ଏଠି କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନାହିଁ? ମୁଁ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖୁଛନ୍ତି, ଇଏ ପଥର ଖଣିକୁ ଯେତେବେଳେ ପ୍ରଥମେ କିଛି ଫଟୋ ଭାଇରାଲ ହେଇଥିଲା, ସେତେବେଳେ ଏଠି ଟୁରିଷ୍ଟ ମାନଙ୍କର ଆଗମନ ହୋଇଥିଲା। କିନ୍ତୁ ବିଭିନ୍ନ ସମୟରେ ଦେଖାଗଲା ଏଠି ଅପରାଧ ହେଉଛି। ତେଣୁକରି ଆପଣ ଦେଖୁଛନ୍ତି, ଯୁବପିଢ଼ି ମାନେ, ଯେଉଁ ଯୁବପିଢ଼ି ମାନେ ରହିଛନ୍ତି, ସେମାନେଠୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ଏଠିକି ଆସୁଛନ୍ତି, ରିଲ୍ସ ବନାଉଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ଯେହେତୁ ଏ ଜାଗାଟିକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି, ନିଷିଦ୍ଧାଞ୍ଚଳର ବୋର୍ଡ ମଧ୍ୟ ମରାଯାଇଛି ଯେ କିଭଳି ପରିସ୍ଥିତିରେ ଏଠି ଫଟୋ ସୁଟ୍ ହେଉଛି, କିଭଳି ପରିସ୍ଥିତିରେ ଏଠି ବୁଲିବା ପାଇଁ ଆସୁଛନ୍ତି। 200 ଫୁଟ ତଳେ ଯେଉଁ ଯୁବତୀଙ୍କର ଅଣ୍ଟା ଠାରୁ ମୁଣ୍ଡ ପର୍ଯ୍ୟନ୍ତ ମୃତଦେହ ସେଠି ଏବେ ବି ସୁଦ୍ଧା ଏ ପାଣି ଭିତରେ ରହିଛି। କାହିଁକି? ଆମ ପାଖରେ ଯାହା ଫଟୋ ଅଛି, ଯୁବତୀଙ୍କ ପରିବାର ଲୋକଙ୍କର କହିବା ଯାହା କହିଥିଲେ ଯେ ଏବେ ବି ସେମାନେ ଯେଉଁ ଅଣ୍ଟା ଠାରୁ ଗୋଡ଼ ପର୍ଯ୍ୟନ୍ତ ମୃତ ବଡି ପାଇଛନ୍ତି ନିରୁପମା ପରିଡ଼ାଙ୍କର ଏବଂ ଅଣ୍ଟା ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଏବେ ବି ସେ ବଡି ପାଇନାହାନ୍ତି। ତେଣୁକରି ଏ ଯେଉଁ ଯିଏ ରହିଛନ୍ତି ଅଭିଯୁକ୍ତ ଯିଏ ରହିଛନ୍ତି, ଅଭିଯୁକ୍ତ ଏଇଠି ହିଁ ତଣ୍ଟି ଚିପିକି ହତ୍ୟା କରିବା ପରେ ଏଇ ଜାଗାରେ ଫୋପାଡ଼ି ଦେଇଥିଲା। ଏବଂ ସବୁଠୁ ବଡ଼ କଥା ଆପଣ ଜାଣିଥିବେ, ଯାହା ପରିବାର ଲୋକ କହିଥିଲେ ଯେ ମାଙ୍କ ସହିତ ନିରୁପମା ପରିଡ଼ା ସିଏ ସନ୍ଧ୍ୟା 4ଟାରୁ 5ଟା ପର୍ଯ୍ୟନ୍ତ କନଷ୍ଟାଣ୍ଟଲି କଥା ହୋଇଥିଲେ ଏବଂ କଥା ହେବାର କିଛି ସମୟ ପରେ, ଅର୍ଥାତ୍ 6ଟା ବେଳେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଥିଲା। ଏବଂ ଯାହା ଅଭିଯୁକ୍ତ ପୋଲିସ ଆଗରେ ବୟାନ ଯେ ସିଏ ଏଇ ପଥର ଖଣିକୁ ତାଙ୍କୁ ଆଣିଥିଲା ଏବଂ ମାଙ୍କର କହିବା କଥା ଯେ ଯେତେବେଳେ ଝିଅଙ୍କ ସହିତ ସିଏ ଆଲୋଚନା କରିଥିଲେ, ସେତେବେଳେ ଝିଅ ତାଙ୍କୁ କହିଥିଲେ ସେ ଖୋର୍ଦ୍ଧା ପାଖାପାଖି ହେଲାଣି, ତାଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଯିବ, ଆଉ କିଛି ସମୟ ପରେ ସେ ତାଙ୍କର ରଣପୁର ଯେଉଁ ବସଷ୍ଟାଣ୍ଡ ରହିଛି, ସେ ବସଷ୍ଟାଣ୍ଡ ପାଖରେ ପହଞ୍ଚିଯିବେ ଏବଂ ସେଠୁ ତାଙ୍କ ଘରକୁ ରିସିଭ୍ କରିବା ପାଇଁ ବାପାଙ୍କୁ ପଠାଇବା ପାଇଁ ମାଙ୍କୁ କହିଥିଲେ। କିନ୍ତୁ ତାଙ୍କର ଯେତେବେଳେ ଫୋନ୍ ସୁଇଚ୍ ଅଫ୍ ହେଇଥିଲା, 10ଟା ରାତି ପର୍ଯ୍ୟନ୍ତ ତାଙ୍କର ଫୋନ୍ ଅନ୍ ହୋଇନଥିଲା। ପରିବାର ଲୋକଙ୍କର ଡାଉଟ୍ ହେଲା, ଆସି ରଣପୁର ଥାନାରେ ଏତଲା ଦେଲେ। ପରବର୍ତ୍ତୀ ସମୟରେ ଯେହେତୁ ଯୁବତୀ ପାତ୍ରପଡ଼ାରେ ଏକ ଯୋଉ ବେବି କେୟାର ଜଣକ ଘରେ କାର୍ଯ୍ୟରତ ଥିଲେ, ତେଣୁକରି ତାଙ୍କ ର ସହଯୋଗରେ ଭରତପୁର ଥାନାରେ ଅଭିଯୋଗ ହେଲା। 8 ମାସ ପରେ ଯୁବତୀଙ୍କ ମୃତଦେହ ଏଇ ଗଭୀର ପାଣି ଭିତରୁ ଜବତ କରାଗଲା। ସବୁଠୁ ବଡ଼ ଯେ ଅଧା ମୃତଦେହ ଜବତ କରାଯାଇଛି, ଆଉ ଅଧା ମୃତଦେହ ଗଲା କୁଆଡ଼େ? ଯାହା ପୋଲିସ କହିବା କଥା ଯେ 200 ଫୁଟ ତଳେ ମୃତଦେହଟି ରହିଯାଇଛି। କାହିଁକି ନା 8 ମାସ ହେଲାଣି ଘଟଣାକୁ। 24 ଜାନୁଆରୀ 2025ରେ ଏଭଳି ଘଟଣା ଘଟିଲା ଏବଂ ଆଜି ଗତକାଲି ଅଭିଯୁକ୍ତକୁ ଗିରଫ କରାଗଲା ଏବଂ ଗତକାଲି ହିଁ ସେ ମୃତଦେହକୁ ଉଦ୍ଧାର କରାଗଲା। ପ୍ରଶ୍ନ ଉଠୁଛି, ନିଷିଦ୍ଧାଞ୍ଚଳ ଜାଗାକୁ ଯୁବପିଢ଼ିମାନେ କେମିତି ଆସୁ? ପୋଲିସ ଯଦି ନିଷିଦ୍ଧାଞ୍ଚଳ ବୋର୍ଡ ମାରିକି କେବଳ ବସି ପଡ଼ିଛି, ତାହା ହେବ ନାହିଁ। ନିଷିଦ୍ଧାଞ୍ଚଳ ଜାଗାକୁ ଲୋକମାନେ ଆସୁଛନ୍ତି, ତାଙ୍କୁ କିଭଳି ଭାବରେ ରୋକାଯାଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
କେବଳ ନିଷିଦ୍ଧାଞ୍ଚଳ ବୋର୍ଡ ମାରିଦେଲେ ପୋଲିସର କାର୍ଯ୍ୟ ଏଠି ସରିଗଲା ନାହିଁ। ଯେତେବେଳେ ଅନ୍ୟପଟେ ଯଦି ଆପଣ କେସ୍ ଦେଖିବେ, ଯେତେବେଳେ ଅଭିଯୋଗ ହେଲା ଯେ ଅପହରଣର ଅଭିଯୋଗ, ମ୍ୟାନ୍ ମିସିଂର ଅଭିଯୋଗ, ସେତେବେଳେ ଭରତପୁର ଥାନା ପୋଲିସର ନେଗ୍ଲିଜେନ୍ସ, ଭରତପୁର ଥାନା ପୋଲିସର ଯେଉଁ ଥାନା ଅଧିକାରୀ, ତତ୍କାଳୀନ ଥାନା ଅଧିକାରୀ ରହିଛନ୍ତି ଦୀପକ ଖଣ୍ଡାୟତ ରାୟ ଏବଂ ଆୟୋ, ଯଦି ସେ ସମୟରେ ଟ୍ରାକିଂ କରିଥାନ୍ତେ, ସେ ସମୟରେ ସବୁ ସିଡିଆର୍ ଯାଞ୍ଚ କରାଯାଇଥାନ୍ତା, ହୁଏତ ଏ ଘଟଣା ଉପରୁ ସେତେବେଳେ ପର୍ଦ୍ଦା ଉଠି ପାରିଥାନ୍ତା। କିନ୍ତୁ 8 ମାସ ବିଳମ୍ବ ହେଲା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ପରିବାର ଲୋକ ଗଲେ ଏବଂ ଶେଷରେ ଯେଉଁ ରହିଛନ୍ତି ଏସ୍ପିଙ୍କୁ, ଖୋର୍ଦ୍ଧା ଏସ୍ପିଙ୍କୁ, ନୟାଗଡ଼ ଏସ୍ପିଙ୍କୁ ଏବଂ ଭୁବନେଶ୍ୱର ଡିସିପିଙ୍କୁ ସମସ୍ତେ ଭେଟିଲେ, ଅଭିଯୋଗ ଜଣାଇଲେ ଏବଂ ସେ ପରିଶେଷରେ ଇଏ ଦେବାଶିଷ ବିଷୋୟୀକୁ ଯେତେବେଳେ ପୋଲିସ ଟ୍ରେସ୍ କଲା, କେମିତି ପୋଲିସ ଟ୍ରେସ୍ କଲା? ଯେତେବେଳେ ନିରୁପମାଙ୍କ ଘର ଲୋକ ତାଙ୍କର ବ୍ୟାଙ୍କ ଖାତାକୁ ଅପଡେଟ୍ କଲେ, ସେତେବେଳେ ଜଣାପଡ଼ିଲା ଯେ ଟ୍ରାଞ୍ଜାକ୍ସନ୍ ହେଇଛି। ତେଣୁକରି ତାଙ୍କର ସନ୍ଦେହ ଦେବାଶିଷ ଉପରେ ଅଧିକ ଆସିଲା। କାହିଁକି ହତ୍ୟାକାଣ୍ଡ କରିବା ପରଦିନ, ଅର୍ଥାତ୍ 25 ତାରିଖ, ଜାନୁଆରୀ 25 ତାରିଖ ଦିନ ଦେବାଶିଷ ଏବଂ ତାଙ୍କର ସାଙ୍ଗ ଯେ ରଞ୍ଜିତ, ସିଏ ମଧ୍ୟ ନିରୁପମା ଘର ପାଖକୁ ଯାଇଥିଲେ ପରିସ୍ଥିତି ଅନୁଧ୍ୟାନ କରିବା। ତେଣୁକରି ତାଙ୍କର ଅଧିକ ସନ୍ଦେହ ଉପୁଜିଲା। ପରିଶେଷରେ ସେମାନେ ପୋଲିସକୁ ଦେବାଶିଷକୁ ନା କହିଥିଲେ ଏବଂ ଗତକାଲି ଦେବାଶିଷକୁ ଯେତେବେଳେ ପୋଲିସ ଏଠି ଅଟକ ରଖି ଅଧିକ ପଚରା ଉଚରା କଲା, ସବୁ କଥା ଦେବାଶିଷ ମାନି ଯାଇଥିଲା ଯେ କିଭଳି ଭାବରେ ପଥର ଖଣିକୁ ଆସି ଏଠି ରିଲ୍ସ କରିବା ପରେ ସେମାନେ ତାକୁ ନିରୁପମାକୁ ହତ୍ୟା କଲା। ହତ୍ୟା କରିବା ପରେ ଏକ ଦଉଡ଼ି ସାହାଯ୍ୟରେ ତାକୁ ବାନ୍ଧିଲା ଏବଂ ପଥର ମଡ଼ାଇ ଦେଇଥିଲା ଏଇ ପାଣି ଭିତରେ। ଏବଂ ଯେହେତୁ ପୋଲିସ ତଦନ୍ତ କରିବା ପରେ ଅଧା ମୃତଦେହ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି, ଆଉ ଅଣ୍ଟା ଠାରୁ ମୁଣ୍ଡ ପର୍ଯ୍ୟନ୍ତ ମୃତଦେହକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଏ ନାହିଁ। କୁହାଯାଉଛି 200 ଫୁଟ ଗଭୀର ରହିଛି ପାଣିର, ତେଣୁକରି 200 ଫୁଟ ତଳେ ତାଙ୍କର ମୃତଦେହ ରହିଯାଇଥିବା କଥା ପୋଲିସ ସନ୍ଦେହ କରୁଛି। କାହିଁକିନା ଦେବାଶିଷର କହିବା କଥା, ସିଏ ଏଇଠି ମାରି ଏଇଠି ପକାଇଛି, ମୃତଦେହକୁ ଦୁଇ ଖଣ୍ଡ କରି ନାହିଁ। ତେଣୁକରି ଏ ପାଣି ଭିତରେ ଆଉ ଅଧା ମୃତଦେହ ଅଛି। ଅନ୍ୟପଟେ ମୁଁ ଆପଣଙ୍କୁ ଯୋଉଟା କହୁଥିଲି ଯେ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବା ପରେ କିଭଳି ଭାବରେ ଏଇ ଜାଗାକୁ ଲୋକମାନେ ଆସୁଛନ୍ତି, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ପୋଲିସ କାହିଁକି ତାକୁ ନିଷିଦ୍ଧାଞ୍ଚଳକୁ ବୋର୍ଡ ମାରିଦେଇକି ଚୁପ୍ ହେଇକି ବସିଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କ୍ୟାମେରା ପର୍ସନ ନିର୍ମଳ ସୁଭାଷ ପ୍ରଧାନ, ଓଡ଼ିଶା।